ହ୍ୟାଲୋ, ହାଏ ପିଲାମାନେ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ତ ହିଷ୍ଟ୍ରି ସମ୍ବନ୍ଧୀୟ ଯେଉଁ ବିଶେଷ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ହିଷ୍ଟ୍ରିର କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ାକି ଆପଣମାନଙ୍କର ASO ହେଉ ବା SSC, staff selection commission ହେଉ ବା OSSSC ହେଉ, ବିଭିନ୍ନ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ପିଲାମାନେ, କ୍ୱେଶ୍ଚନ୍ଟି ରହିଛି କ'ଣ ନା, ଭାରତର ବିଭିନ୍ନ ସ୍ଥାନରେ ମାଟି ତଳୁ ଓ ମାଟି ଉପରୁ ପ୍ରାଚୀନ ଯୁଗର ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଧାରିତ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 1, 3, 4, 5। ତ ପିଲାମାନେ, ଏଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ କେତେ ଶହ ବର୍ଷ ତଳର ଲେଖା ଦେଖିବାକୁ ମିଳେ? ପିଲାମାନେ, 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତ ଚୀନ ସଭ୍ୟତାରୁ ଅନେକ ସଂଖ୍ୟକ ସିଲ୍ ଆବିଷ୍କୃତ ହୋଇଥିଲା। ଏହି ସିଲ୍ ବା ମୋହର ଗୁଡ଼ିକ ବିଭିନ୍ନ ଚିତ୍ରମାନ ରହିଛି। ଏହି ସିଲ୍ ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁ ଶ୍ରେଣୀ ଅନ୍ତର୍ଗତ ଅଟେ? ଓକେ, ତ ଏଗୁଡ଼ା ହେଉଛି ପିଲାମାନେ ଭୌତିକ ଅବଶେଷର ଅନ୍ତର୍ଭୁକ୍ତ ଅଟେ। ଓକେ, ଅତୀତର ବିଭିନ୍ନ ଘଟଣାବଳୀ ମନ୍ଦିର କାନ୍ଥ ଓ ପଥର ତାଳପତ୍ର ଲେଖାଯାଉଥିଲା। ଏଗୁଡ଼ିକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ବୋଲି ଗ୍ରହଣ କରିବା? ଖୋଦିତ ଲିପି ବୋଲି ଆମେ ଏହାକୁ ଗ୍ରହଣ କରିବା। ଓକେ, ତ ନେକ୍ସଟ ଅଛି, ଓଡ଼ିଶାର ଐତିହାସିକ କୀର୍ତ୍ତି ରୂପେ ମନ୍ଦିର, ଦୁର୍ଗ, ରାଜପ୍ରସାଦ ଇତ୍ୟାଦି ପ୍ରସିଦ୍ଧି ଲାଭ କରିଛି। ଏହା କେଉଁ କଳାକୃତି ସମ୍ବନ୍ଧରେ ଧାରଣା ଦେଉଛି? ପିଲାମାନେ, ଏଇଟା କ'ଣ ନା କୃତି ଓ କଳାକୃତି ଉପରେ ଧାରଣା ଦେଉଛି। ଓକେ, ତ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ଆମ୍ଭେମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ପାଇଛୁ? ତ ରାଜ୍ୟର ଅର୍ଥନୀତି ଉପରେ ଆମେ ଧାରଣା ପାଇଛୁ। ନେକ୍ସଟ କ୍ୱେଶ୍ଚନ୍ ପିଲା ହେଉଛି, ସାହିତ୍ୟିକ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସାହିତ୍ୟିକ ଉପାଦାନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଟେ? ଉପନିଷଦ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଟେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଣିନି ପ୍ରାଚୀନ କାଳର କେଉଁ ସାହିତ୍ୟ ରଚନା କରିଥିଲେ? ତ ବ୍ୟାକରଣ ସାହିତ୍ୟ ରଚନା କରିଥିଲେ। ପାଣିନି ପ୍ରାଚୀନ କାଳରେ ବ୍ୟାକରଣ ସାହିତ୍ୟ ରଚନା କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ବାଣଭଟ୍ଟଙ୍କ ଦ୍ୱାରା କେଉଁ ଐତିହ୍ୟ ସାହିତ୍ୟ ଲେଖାଯାଇଥିଲା? ନା ହର୍ଷଚରିତ। ବାଣଭଟ୍ଟଙ୍କ ଦ୍ୱାରା ହର୍ଷଚରିତ ଐତିହାସିକ ସାହିତ୍ୟ ଲେଖାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ? ଜୁଆଙ୍ଗ ଜାଙ୍ଗ। ଜୁଆଙ୍ଗ ଜାଙ୍ଗ ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ, ଜୁଆଙ୍ଗ ଜାଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟର ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ ବିଭକ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ବହୁ ପୁରାତନ କାଳରେ ଲୋକମାନେ ଲେଖା ଜାଣିନଥିଲେ, ତେଣୁ ସେ ସମୟରେ ଘଟଣାବଳୀ ଲିଖିତ ଆକାରରେ ମିଳିନଥିଲା। କେଉଁ ଉପାୟରେ ଆମେ ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିପାରିବା? ତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁମାନ କରିକି ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ଆଦ୍ୟ ଐତିହାସିକ ଯୁଗର ସଭ୍ୟତା ନିମ୍ନୋକ୍ତ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ନା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗର ଲୋକମାନେ ଗୁମ୍ଫାମାନଙ୍କରେ ବିଭିନ୍ନ ଚିତ୍ର ଆଙ୍କୁଥିଲେ? ପ୍ରାକ୍ ଐତିହାସିକ ଯୁଗର ଲୋକମାନେ ଗୁମ୍ଫାମାନଙ୍କରେ ବିଭିନ୍ନ ଚିତ୍ର ଆଙ୍କୁଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗର ଲୋକମାନେ ବିଭିନ୍ନ ଘଟଣାକୁ ପଥର, କାନ୍ଥ, ଖମ୍ବ, ତମ୍ବା ପଟା, ତାଳପତ୍ର, ମାଟିପତ୍ର ଉପରେ ଲେଖୁଥିଲେ? ଐତିହାସିକ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଦ୍ୟ ଐତିହାସିକ ଯୁଗ ସମ୍ପର୍କରେ ସୂଚନା ଦିଏ? ତ ପିଲାମାନେ, ନେକ୍ସଟ ତ ଜାଣିବା 30 ନମ୍ବର କ୍ୱେଶ୍ଚନ୍ଟି। ତ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ରହିଛି, ପ୍ରାଚୀନ ସଭ୍ୟତାର ଲେଖାଗୁଡ଼ିକ ସୀମିତ ଓ ଅସ୍ପଷ୍ଟ ଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ? ତ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହିଛି, ନିମ୍ନୋକ୍ତ କେଉଁ କାରଣରୁ ଭାରତ ଏକ ଉପଦ୍ୱୀପ ବୋଲି କୁହାଯାଏ? ନା ଭାରତ ଦକ୍ଷିଣ ଭାଗକୁ ତିନି ଭାଗରୁ ସମୁଦ୍ର ଘେରି ରହିଥିବାରୁ ଭାରତକୁ ଏକ ଉପଦ୍ୱୀପ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶଟି ଭାରତର ପଶ୍ଚିମ ଦିଗରେ ଅବସ୍ଥିତ?
ଯେଉଁଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା? ତ ଇରାନ। ତ ପିଲାମାନେ, ଇରାନ ଦେଶଟି ହେଉଛି ଭାରତର ପଶ୍ଚିମ ଦିଗରେ ଅବସ୍ଥିତ, ଯେଉଁଠାରେ କି ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଭାରତର ଉତ୍ତର ପୂର୍ବ ସୀମାରେ କେଉଁ ଦେଶଟି ଅବସ୍ଥିତ? ତ ଚୀନ। ଭାରତର ଉତ୍ତର ପୂର୍ବ ସୀମାରେ ଚୀନ ଅବସ୍ଥିତ। ଓକେ, ତ ଭାରତକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ତ ଛଅ ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ଭାରତକୁ ଛଅ ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ କେଉଁ ପ୍ରାକୃତିକ ଅଞ୍ଚଳଟି ଆମ ଦେଶର ସବୁଠାରୁ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ? କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ ଆମ ଦେଶର ସବୁଠାରୁ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲା ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ଅଟେ? ନା ପଶ୍ଚିମସ୍ଥ ମରୁଭୂମି। ପଶ୍ଚିମସ୍ଥ ମରୁଭୂମି ହେଉଛି ସବୁଠାରୁ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ଅଟେ। ଓକେ, ତ ନେକ୍ସଟ ରହିଛି, ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶୀୟ ଅଞ୍ଚଳରେ କେଉଁ କାରଣ ପାଇଁ ଘନ ଜନବସତି ପୂର୍ଣ୍ଣ ହୋଇପାରିଛି? କେଉଁ କାରଣ ପାଇଁ? ତ ଜଳ ସମ୍ପଦ ଓ ଉର୍ବର ମୃତ୍ତିକା ଥିବାରୁ ଜନସମ୍ପତ୍ତି ଗଢ଼ି ଉଠିଛି। ଓକେ, ତ ଭାରତକୁ ନିମ୍ନୋକ୍ତ ମଧ୍ୟରୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଚାରି ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ଭାରତକୁ ଚାରି ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଚିରସ୍ରୋତା ଅଟେ? ଗଙ୍ଗା ନଦୀ। ତ ବର୍ତ୍ତମାନ ଭାରତରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଗଙ୍ଗା ନଦୀ ଚିରସ୍ରୋତା ଅଟେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କେଉଁ ସମତଳ ଅଞ୍ଚଳ କୁହାଯାଏ? ନା ପୂର୍ବ ଉପକୂଳସ୍ଥ ସମତଳ ଭୂମି। ଓଡ଼ିଶାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ତ ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କେଉଁ ସମତଳ ଅଞ୍ଚଳ କୁହାଯାଏ? ନା ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ଅଞ୍ଚଳକୁ ନା କ'ଣ କୁହାଯାଏ? ନା ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ଭାରତର କେଉଁ ଅଞ୍ଚଳରେ ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିପାରିଛି? ନା ଉତ୍ତର ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଭାରତର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିପାରିଛି। କେଉଁ କାରଣ ଯୋଗୁଁ ଭାରତର ହିମାଳୟ ପାର୍ବତ୍ୟାଞ୍ଚଳ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ ଦେଖାଯାଏ? ପ୍ରଚୁର ବୃଷ୍ଟିପାତ ହେତୁ। ପ୍ରଚୁର ବୃଷ୍ଟିପାତ ହେତୁ ଭାରତର ହିମାଳୟ ପାର୍ବତ୍ୟାଞ୍ଚଳ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ ଦେଖାଯାଏ। ତ ହର୍ଷଚରିତ୍ର ରଚୟିତା କିଏ ପିଲାମାନେ? ନା ବାଣଭଟ୍ଟ ହର୍ଷଚରିତ୍ର ରଚୟିତା। ବାଣଭଟ୍ଟ ହର୍ଷଚରିତ୍ରର ରଚୟିତା ଅଟନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ତ ଅର୍ଥଶାସ୍ତ୍ର କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ। ଓକେ, ତ ବୈଦେଶିକ ପରିବ୍ରାଜକ ମାନଙ୍କ ଭାରତର ବିବରଣୀରୁ ଆରମ୍ଭ ନିମ୍ନୋକ୍ତ କେଉଁ ତଥ୍ୟ ପାଇପାରୁ? ତ ସେ ସମୟର ଧର୍ମ। ତ ବୈଦେଶିକ ପରିବ୍ରାଜକ ମାନଙ୍କର ଭାରତ ବିବରଣୀରୁ ଆମେ ସେ ସମୟର ଧର୍ମ ବିଷୟରେ ଆମେ ତଥ୍ୟ ପାଇପାରୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ତାଳପତ୍ର ଲିପି ପ୍ରତ୍ନତାତ୍ତ୍ୱିକ ଉପାଦାନର କେଉଁ ଶ୍ରେଣୀଭୁକ୍ତ ଅଟେ? ତ ଖୋଦିତ ଲେଖାର ଶ୍ରେଣୀଭୁକ୍ତ ଅଟେ। ଓକେ, ତ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଆମ୍ଭମାନଙ୍କୁ ଅତୀତର କେଉଁ କଥାକୁ ସୂଚାଇଥାଏ? ନା ସାମାଜିକ ଅବସ୍ଥାକୁ ସୂଚାଇଥାଏ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଆମ୍ଭମାନଙ୍କୁ ଅତୀତର ସାମାଜିକ ଅବସ୍ଥା କଥା ସୂଚାଇଥାଏ। ତ ନିମ୍ନୋକ୍ତ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବଟି ନୃବାନର ଜାତିର ଅଟେ? ତ ଗରିଲା। ଗରିଲା ଜୀବଟି ହେଉଛି ନୃବାନର ଜାତିର ଅଟେ। ଓକେ, ତ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବୈଦେଶିକ ପରିବ୍ରାଜକ ଥିଲେ? ନା ଇବନ ବତୁତା। ତ ଇବନ ବତୁତା ଜଣେ କ'ଣ ବୈଦେଶିକ ପରିବ୍ରାଜକ ଥିଲେ। ନିମ୍ନୋକ୍ତ ମଧ୍ୟରୁ ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖାଯାଇଥିଲା? ତାଳପତ୍ର। ପ୍ରାଚୀନ କାଳରେ ପିଲାମାନେ ତାଳପତ୍ର ଉପରେ ଲେଖାଯାଉଥିଲା। ତ ନିମ୍ନୋକ୍ତ ମଧ୍ୟରୁ ଭାରତର ଅନତି ଦୂରରେ କେଉଁ ଦେଶ ଅବସ୍ଥିତ? ନା ମିଶର। ମିଶରଟା ଭାରତର ଅନତି ଦୂରରେ ଅବସ୍ଥିତ। ତ ପୃଥିବୀ ପୃଷ୍ଠରେ ପ୍ରଥମେ ବଣମଣିଷ ସଦୃଶ ନୃବାନରରୁ ଆଦିମାନବର ଆବିର୍ଭାବ ହେଲା। ଏହି ମାନବର ଉତ୍ପତ୍ତି ନିମ୍ନୋକ୍ତ କେଉଁ ସମୟରେ ହୋଇଥିଲା? ନା 15 ଲକ୍ଷ ବର୍ଷ ତଳରେ ହୋଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଖିବା? ତ ଆଦି ମାନବର ବୁଦ୍ଧିର ବିକାଶ ଘଟିପାରିନଥିଲେ ମଧ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ ପାଇଁ ତା'ର ବୁଦ୍ଧିର ବିକାଶ ହୋଇଥିଲା? ଖାଦ୍ୟ ସଂଗ୍ରହ ଓ ନିଜକୁ ସୁରକ୍ଷା ଦେବାରେ ତାଙ୍କର ବୁଦ୍ଧିର ବିକାଶ ହୋଇଥିଲା।
ତ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ଆଦିମାନବ କଞ୍ଚା ମାଂସ ଖାଉଥିଲେ? କାରଣ ସେମାନେ ନିଆଁର ବ୍ୟବହାର ଜାଣିନଥିଲେ, ତେଣୁକରି ସେମାନେ କଞ୍ଚା ମାଂସ ଖାଉଥିଲେ। ତ ଆଦିମାନବର କାର୍ଯ୍ୟକଳାପ ଓ ତା'ର ଜୀବନଯାତ୍ରାର ପ୍ରଣାଳୀକୁ ଭିତ୍ତି କରି ପ୍ରସ୍ତର ଯୁଗର ନାମକରଣ କରାଯାଇଥିଲା। ନିମ୍ନୋକ୍ତ କେଉଁ ଉକ୍ତିଟି ଯୋଗୁଁ ଏହାକୁ ପ୍ରସ୍ତର ଯୁଗ କୁହାଯାଉଥିଲା? ନା ପଥର ଥିଲା ତା'ର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଓ ଅସ୍ତ୍ରଶସ୍ତ୍ର ମାଧ୍ୟମ। ତ ପଥରରେ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର, ତ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ପଥରରୁ ପ୍ରସ୍ତୁତ କରୁଥିଲେ। ତ ତେଣୁକରି ସେ ଯୁଗ କ'ଣ କୁହାଯାଉଥିଲା ନା ପଥରର ଯୁଗର ବୋଲି କୁହାଯାଉଥିଲା, ପଥରର ଯୁଗ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆଦିମାନବ ଯାଯାବର ଜୀବନଯାପନ କରୁଥିଲା? ନା ଗୋଟିଏ ସ୍ଥାନର ଶିକାର ଓ ଫଳମୂଳ ଅଭାବ ଘଟିଲେ ଅନ୍ୟ ସ୍ଥାନକୁ ଶିକାର ଓ ଫଳମୂଳ ସନ୍ଧାନ ପାଇଁ ପଳାଇ ଯାଉଥିଲେ। ତ ଯଦି କୌଣସି ସ୍ଥାନ ସେ ରହିଲେ କିଛି ଦିନ, ତାପରେ ସେଠାକାର ଅଞ୍ଚଳରୁ ଯଦି ତାଙ୍କର ଶିକାର ସରିଗଲା, ଫଳମୂଳ ସରିଗଲା, ତ ସେମାନେ ସେଠୁ ଛାଡ଼ିକି ଅଲଗା ଜାଗାକୁ ଯାଉଥିଲେ। ତେଣୁକରି ସେମାନେ ଯାଯାବର ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଆଦିମାନବ ଏକ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ସ୍ଥାନାନ୍ତରିତ ହେବାର ଦୃଢ଼ କାରଣ ଅଟେ? କାରଣ ନଦୀ କୂଳର ଉର୍ବର ଚାରଣଭୂମି ଥିବାରୁ ଏହା ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିଲା, ଶିକାର କରିବା ପାଇଁ ଉପଯୁକ୍ତ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, ପୁରାତନ ପ୍ରସ୍ତର ଯୁଗର ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ଖୋଳିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟ ବ୍ୟତୀତ ଅନ୍ୟ କେଉଁ କାର୍ଯ୍ୟ କରିପାରୁଥିଲେ? ତ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଶକ୍ତ ପଥର ସନ୍ଧାନ ପାଇବା ପରେ ସେମାନେ ସେ ହାତୁଡ଼ି ତିଆରି କଲେ। ତ ଏହି ହାତୁଡ଼ି ନୃତ୍ୟ କେଉଁଠାରୁ ଆବିଷ୍କୃତ ହୋଇଥିଲା? ନା ଚେନ୍ନାଇରୁ। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଶକ୍ତ ପଥର ସନ୍ଧାନ ପାଇବା ପରେ ସେଥିରୁ ସେ ହାତୁଡ଼ି ତିଆରି କଲା। ତ ଏହି ହାତୁଡ଼ି ନିମ୍ନୋକ୍ତ କେଉଁଠାରୁ ଆବିଷ୍କୃତ ହୋଇଥିଲା? ନା ଚେନ୍ନାଇଠାରୁ ଆବିଷ୍କୃତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ ଆଦିମାନବ ବସ୍ତ୍ର ରୂପେ କାହାକୁ ବ୍ୟବହାର କରୁଥିଲେ? ନା ଗଛର ବକଳକୁ ଆଦିମାନବମାନେ ବସ୍ତ୍ର ରୂପରେ ବ୍ୟବହାର କରୁଥିଲେ। ଓକେ, ତ ଆଦିମାନବ ପଶୁମାନଙ୍କୁ ଶିକାର କରି ମାଂସକୁ ଖାଦ୍ୟ ରୂପରେ ଖାଇଲା ଏବଂ ଚମଡ଼ାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ ବ୍ୟବହାର କଲା? ନା ବସ୍ତ୍ର ପରିଧାନରେ ବ୍ୟବହାର କଲା। ଆଦିମାନବ ନିମ୍ନୋକ୍ତ ମଧ୍ୟରୁ କେଉଁଟି କୁତାର ନିରାପଦ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରୁଥିଲା? ତ ଗଛର କୋରଡ଼ରେ। ଆଦିମାନବ ନିମ୍ନୋକ୍ତ ମଧ୍ୟରୁ ଗଛର କୋରଡ଼ରେ ନିରାପଦ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରୁଥିଲା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ରହିଛି, ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗର ନିମ୍ନୋକ୍ତି କେଉଁ ବ୍ୟବହାରକୁ ନେଇ ସ୍ପଷ୍ଟ ହୋଇଛି? ନା ହାତ ହତିଆର ବ୍ୟବହାରକୁ ନେଇକି ସ୍ପଷ୍ଟ ହୋଇଛି। ଓକେ, ନିମ୍ନୋକ୍ତ ମଧ୍ୟରୁ ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ ଆଦିମାନବ ନିଆଁକୁ ପ୍ରଥମେ କେଉଁ କାର୍ଯ୍ୟରେ ଲଗାଇଥିଲେ? ଆଦିମାନବମାନେ ନିଆଁକୁ ପ୍ରଥମେ ଶୀତ ଦାଉରୁ ରକ୍ଷା କରିବା ପାଇଁ ବ୍ୟବହାର କରୁଥିଲେ। ତ ଆଦିମାନବ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାକୁ ମାଧ୍ୟମ ରୂପେ ବାଛିଥିଲା? ନା ପ୍ରସ୍ତରକୁ। ଆଦିମାନବ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ମାଧ୍ୟମ ରୂପରେ ବାଛିଥିଲା। ତ ଆଦିମାନବ ନିଆଁର ବ୍ୟବହାର ଜାଣିବାର ପ୍ରମାଣ ଆମେ କେଉଁଠାରୁ ପାଇଲୁ? ନା ଗୁମ୍ଫାମାନଙ୍କରେ ପାଉଁଶ ଜମା ଥିବାରୁ ଆମେ ତ ସେମାନେ ନିଆଁର ବ୍ୟବହାର ଜାଣିଥିବାର ଆମେ ଜାଣିବାକୁ ପାଇଲୁ। ଓକେ, ତ ଆଦିମାନବର ଚିତ୍ରକଳା ଜ୍ଞାନ ଥିଲା ବୋଲି ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ଅଙ୍କିତ ଚିତ୍ର ଜଣାପଡ଼େ। ଗୁମ୍ଫା ଗୁଡ଼ିକରୁ ନିମ୍ନୋକ୍ତ କେଉଁ କେଉଁ ଚିତ୍ର ଦେଖିବାକୁ ମିଳୁଥିଲା? ପଶୁପକ୍ଷୀ, ବଲଗା ହରିଣ ଶିକାର ଓ ଧାବମାନ, ତ ଏଇଗୁଡ଼ିକ ଚିତ୍ର ଜଣାପଡ଼ୁଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠାରୁ ସେ ସମୟରେ ପଥର କୁରାଢ଼ୀ, କାଙ୍କ, ବାର୍ଛା ଆବିଷ୍କୃତ ହୋଇଛି? ପଞ୍ଜାବର ସୋନ ନଦୀରୁ ପ୍ରସ୍ତର ଯୁଗର କୁରାଢ଼ୀ, କାଙ୍କ, ବାର୍ଛା ଆବିଷ୍କୃତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, ନିମ୍ନୋକ୍ତ ସ୍ଥାନମାନଙ୍କର ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଗଲେ ଆଦିମାନବର ଚିତ୍ରକଳା ଦେଖିବାକୁ ପାଇବା? ନା ବିକ୍ରମଖୋଲ ପାହାଡ଼କୁ ଗଲେ ଆମେ ଆଦିମାନବମାନଙ୍କର ଚିତ୍ରକଳା ଦେଖିବାକୁ ପାଇବା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ହେଉଛି, ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର କେଉଁ ଆଦିବାସୀମାନେ ଶିକାର କରି ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି? ତ ବଣ୍ଡା ଜାତିର ଆଦିବାସୀମାନେ। ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର ବଣ୍ଡା ଜାତିର ଆଦିବାସୀମାନେ ଶିକାର କରି ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି କ'ଣ ନା ପ୍ରସ୍ତର ଯୁଗର ମନୁଷ୍ୟ ନିଆଁ କିପରି ବ୍ୟବହାର କରୁଥିଲା? ତ ପଥରକୁ ପଥର ଘଷିକି ନିଆଁ ବାହାର କରୁଥିଲା।
ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, ପ୍ରସ୍ତର ଯୁଗର ମନୁଷ୍ୟ କେଉଁ ପରିସ୍ଥିତିକୁ ଲକ୍ଷ୍ୟ କରି ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ରହି କୃଷିକାର୍ଯ୍ୟ ଆରମ୍ଭ କଲା? ନା ମଞ୍ଜି, ପାଣି, ପବନ ଓ ମୃତ୍ତିକା ସଂସ୍ପର୍ଶରେ ଆସି ଗଛ ସୃଷ୍ଟି ହୋଇ ଫୁଲ ଫଳ ପ୍ରଦାନ କରୁଛି। ଓକେ, ପ୍ରସ୍ତର ଯୁଗର ମନୁଷ୍ୟ ମଞ୍ଜି, ପାଣି, ପବନ ଓ ମୃତ୍ତିକା ସଂସ୍ପର୍ଶରେ ଆସି ଗଛ ସୃଷ୍ଟି ହୋଇ ଫୁଲ ଫଳ ପ୍ରଦାନ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଦି ମାନବ କେଉଁ ପରିସ୍ଥିତିକୁ ଲକ୍ଷ୍ୟ କରି କୃଷି ଆରମ୍ଭ କରିଥିଲେ? ନା ମଞ୍ଜି ମାଟି ଭିତରେ ପୋତି ହୋଇ ପାଣି ପାଇ ଗଛରେ ପରିଣତ ହୋଇଛି। ତ ଏଇଟାକୁ ଦେଖିକି ସେମାନେ କୃଷି ଆରମ୍ଭ କରିଥିଲେ। ଯଦି ଗୋଟେ ମଞ୍ଜି ପୋତି ହେଇଗଲା ବେଳକୁ ଗଛ ହେଉଛି, ଫୁଲ ଫଳ ହେଉଛି, ତାହେଲେ ସେମାନେ ସେ ଗଛର ମଞ୍ଜି ସଂଗ୍ରହ କରି ତାକୁ ପୋତି ଚାଷ କାର୍ଯ୍ୟ ଆରମ୍ଭ କଲେ। ତ ନିମ୍ନୋକ୍ତ କେଉଁ କୃଷିଜାତ ଦ୍ରବ୍ୟଟି ଆଦିମାନବ ପ୍ରଥମ ଚାଷ କରିଥିଲେ? ଗହମ। ତ ଆଦିମାନବମାନେ ପ୍ରଥମେ ଗହମ ଚାଷ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୂତନ ପ୍ରସ୍ତର ଯୁଗର ବିଶେଷତ୍ୱ ଅଟେ, ଯାହାକି ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା? ଚକର ଉଦ୍ଭାବନ। ଓକେ, ତ ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ କରିବା ପାଇଁ କେଉଁ ପଶୁ ପାଳୁଥିଲେ? ନା ଗାଈକି ପାଳୁଥିଲେ। ତ ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ କରିବା ପାଇଁ ଗାଈକୁ ପାଳୁଥିଲେ। ତ ସେହି ସମୟରେ, ତ ନେକ୍ସଟ କ୍ୱେଶ୍ଚନ୍, ସେହି ସମୟରେ ମଣିଷ ପ୍ରଥମେ ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କୁକୁର ପାଳୁଥିଲେ? ନା କୁକୁର ମଣିଷକୁ ଶିକାରରେ ସାହାଯ୍ୟ କରୁଥିଲେ। ତ କୁକୁରକୁ କାହିଁକି ପିଲାମାନେ ପାଳୁଥିଲେ? ନା କୁକୁରମାନେ ସେମାନଙ୍କୁ ଶିକାରରେ ସାହାଯ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୂତନ ପ୍ରସ୍ତର ଯୁଗର ଚକା ଉଦ୍ଭାବନ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ସମ୍ପାଦନ କରିନଥିଲା? କୃଷି ଉତ୍ପାଦନ। କୃଷି ଉତ୍ପାଦନ ପାଇଁ ଚକା ଉଦ୍ଭାବନ କାର୍ଯ୍ୟଟି ସମ୍ପାଦନ କରିନଥିଲା। ନୂତନ ପ୍ରସ୍ତର ଯୁଗର ଚକା ଉଦ୍ଭାବନ କୃଷି ଉତ୍ପାଦନ ମଧ୍ୟରୁ କାର୍ଯ୍ୟଟି ସମ୍ପାଦନ କରିନଥିଲା। ପ୍ରସ୍ତର ଯୁଗର ମନୁଷ୍ୟମାନେ ମାଟିରେ ପାତ୍ର ତିଆରି କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ ସେ ପାତ୍ରକୁ ସେମାନେ କେଉଁ କାର୍ଯ୍ୟ ବ୍ୟବହାର କରୁଥିଲେ? ନା ରାନ୍ଧିବା ଓ ଶସ୍ୟ ସାଇତି ରଖିବା କାର୍ଯ୍ୟରେ ବ୍ୟବହାର କରୁଥିଲେ। ତ ଅସ୍ତ୍ରଶସ୍ତ୍ରମାନଙ୍କରେ ଥିବା ବେଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବ୍ୟ ଲଗା ହୋଇଥିବା ପ୍ରମାଣ ମିଳେ? ପଥର ଓ ଅସ୍ଥିର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ସେମାନେ ଛୁଞ୍ଚି ତିଆରି କରୁଥିଲେ? ତ ଅସ୍ଥିରେ ସେମାନେ ଛୁଞ୍ଚି ତିଆରି କରୁଥିଲେ। ତମ୍ବା, ଅସ୍ଥି, ପଥର, ଲୁହା। ତ ପିଲାମାନେ ଅସ୍ଥିରେ, ପ୍ରସ୍ତର ଯୁଗରେ ଅସ୍ଥିରେ ସେମାନେ ଛୁଞ୍ଚି ତିଆରି କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ପ୍ରମାଣ ମିଳେ? ବୈଦିପୁରରୁ। ବୈଦିପୁରରୁ କ'ଣ ହୁଏ ନା ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରର ପ୍ରମାଣ ମିଳେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରର ପ୍ରମାଣ ମିଳେ? ନା ବୈଦିପୁରରୁ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରର ପ୍ରମାଣ ମିଳେ। ଓକେ,